ହ୍ୟାଲୋ, ହେ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଗାୟକ ଏବଂ ଯୁବ କଳାକାର ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ, କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ତାଙ୍କ ଜୀବନ କାହାଣୀ ତାଙ୍କ ମୁହଁରୁ ଦୁଇ ପଦ ଆମେ ଶୁଣିବା। ତେବେ ଚାଲନ୍ତୁ। ସାର୍ ନମସ୍କାର।
ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଦଣ୍ଡବତ।
ସାର୍, ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ, ଘର ହେଉଛି ବଡ଼ଯୋରଡ଼ା, ତାଳଚେର, ଜିଲ୍ଲା ଅନୁଗୋଳ।
ସାର୍, ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗା?
ମୋର କ୍ୱାଲିଫିକେସନ୍ ହେଉଛି 10th।
ଆଉ ଅଧିକ ସାର୍ କ'ଣ ପାଇଁ ପଢ଼ିଲେନି?
ଶରୀର ଟିକେ ଅସୁସ୍ଥ ରହିଲା ତ ସେଥିପାଇଁ ଆଉ ପାଠ ଛାଡ଼ିଦେଲି।
ନା ଘରର ପରିସ୍ଥିତି ଟିକେ ଜଟିଳ ହେଲା ସେଥିପାଇଁ ପଢ଼ିଲେନି?
ନା, ଘରର ପରିସ୍ଥିତି କିଛି ନାହିଁ। ସେତେବେଳେ ପାଠ ପଢ଼ିଲି, ପାଠ ପଢ଼ିବା ସମୟରେ ନବମ କ୍ଲାସ୍ ଯେତେବେଳେ ପାଠ ପଢ଼ିଲି, ସେଇ ସମୟ ତ ବ୍ରେନ୍ ମ୍ୟାଲେରିଆ ହେଲା। ଯେଉଁ ବ୍ରେନ୍ ମ୍ୟାଲେରିଆ ହେଲା, ମୁଁ ପୁରା 2 ବର୍ଷ କାଳ ପଢ଼ି ରହିଲି, ଯାହାକି କଟକରେ ମୁଁ ବହୁତ କଷ୍ଟରେ ଭଲ ହେଲି। ତାପରେ ଆଉ ମୋତେ ପଢ଼ିବା ପାଇଁ ଇଚ୍ଛା ଲାଗିଲାନି ପାଠ, ତେଣୁ ସେଇଥିପାଇଁ ମୁଁ ଛାଡ଼ିଦେଲି ପାଠ। ତାପରେ ଧୀରେ ଧୀରେ ଦଣ୍ଡ ଜଗତ ଭିତରକୁ, ଗାଁରୁ ଆଗରୁ 70-80 ବର୍ଷର ପୁରୁଣା ଦଣ୍ଡ, ସେଇଥିପାଇଁ ସମସ୍ତଙ୍କର ଅନୁପ୍ରାଣିତ ହିସାବରେ ମୁଁ ବସି ଆସିଲି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ଭାଇ 2 ଜଣ, ଭଉଣୀ, ମୋ ସ୍ତ୍ରୀ, ମୋ ଝିଅ 2 ଜଣ ତ ଅଛନ୍ତି। ଆଉ
ଆପଣ ଏବେ କ'ଣ କରୁଛନ୍ତି?
ଏବେ ଦଣ୍ଡ ଜଗତରେ ଅଛି, ଆଉ ଦୋକାନ ଖଣ୍ଡେ କରିଛି। ଡ୍ୟୁଟି କରୁଥିଲି, ସେ ଡ୍ୟୁଟିଟା ଛାଡ଼ି ଦେଇଛି। ଆଉ
ଆପଣ ଦଣ୍ଡ ଜଗତକୁ କେତେ ବୟସରୁ ଆସିଲେ, ସେ ବିଷୟରେ କ'ଣ କହିବେ?
ମୁଁ ଦଣ୍ଡ ଜଗତକୁ 2000 ମସିହାରେ ଆସିଲି, କାହିଁକିନା ଆମ ଗାଁରେ ଦଣ୍ଡ ପୁରୁଣା ଦଣ୍ଡ କିନ୍ତୁ ଭାଙ୍ଗି ଯାଇଥିଲା। ପ୍ରଥମେ ଆମର କୁଇଆରୁ ରଞ୍ଜନ ଭାଇ ବୋଲି ଜଣେ, ତାଙ୍କ ପାରଡ଼ି ସେ ମାମୁଁ ପୁଅ ଲାଗିବେ, ସେ ରହୁଥିଲେ ଏଇଠି, ତାଙ୍କ ଗାଁରେ ଦଣ୍ଡ ପାଟି ଥିଲା। ଏଣୁ ସେ ମୋତେ କହିଲେ, ତୁ ତ ଭଲ ଗୀତ ଲେଖୁଛୁ, ଏଣୁ କ'ଣ ପାଇଁ ନା ଆଗରୁ ଅଜା ନାଚ କରୁଥିଲେ, ଅଜା ପରେ ବାପା ହରକା 4 ଭାଇ ସେମାନେ ବି ନାଚ କରୁଥିଲେ। ବାପା ହରକା ଛାଡ଼ିଲା ପରେ ମୁଁ ବି ଟିକେ ଟିକେ ସେମାନଙ୍କର ଅନୁପ୍ରାଣିତ ଆସେ।
ତେଣୁ ଆପଣଙ୍କ କଳାରେ ହିଁ ନିହାତି କଳା ଥିଲା ନାଇଁ କି?
ହଁ, ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ।
ଆପଣଙ୍କ ପରିବାରର ଅଂଶରେ ଅଛି। ତେଣୁ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ?
ପ୍ରଥମେ ମୁଁ କୁଇଆର ରଞ୍ଜନ ଭାଇ ଠାରୁ ଅନୁପ୍ରାଣିତ ହେଲି। ଏଣୁ ତାଙ୍କ ପାଟିରେ 2-4 ଥର ରୋଲ୍ କଲି। ରୋଲ୍ କରିବା ପରେ ମୁଁ ଧୀରେ ଧୀରେ କର୍ଣ୍ଣପୁରକୁ ଗଣ୍ଡିଝରା କୁକୁଡ଼ା ଗ୍ରାମରେ ବାଦ ଲାଗୁଥାଏ। ମୁଁ ଯେତେବେଳେ ନାଚ କରି ଆସିଲି, ସେଇ ସମୟରେ ମୋତେ କହିଲେ ଆମେ ଗୋଟେ ଦଣ୍ଡ ପାର୍ଟି କରିବା, ଆମ ଗାଁ ପିଲାମାନେ କହିଲେ ଗୋଟେ ଦଣ୍ଡ ପାର୍ଟି କରିବା। ମୁଁ କହିଲି ହଉ ଠିକ୍ ଅଛି କରିବା। କହିଲେ ତୁ କ'ଣ ରୋଲ୍ ନେବୁ? ମୁଁ କହିଲି ମୋତେ ଯାହା ରୋଲ୍ ଦେବେ। ମୋତେ ପ୍ରଥମେ ବାଇଧନ ମୀଣାକାର ଆଉ ଶିବ ରୋଲ୍ ଦିଆହେଇଥିଲା।
ଆପଣ ଯେଉଁ ପ୍ରଥମେ ଅଭିନୟ କଲେ, ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଅଭିନୟ କଲେ ନା ସେମିତି ଆପଣଙ୍କର ଯେଉଁ ଅପାପୁଅ ଭାଇ ନା କ'ଣ କହୁଥିଲେ ତାଙ୍କଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ପ୍ରଥମେ ଯେଉଁ ଅଭିନୟ କଲେ, କେଉଁ ଷ୍ଟେଜ୍ କଲେ, କେଉଁ ଜାଗାରେ କଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ମୁଁ ଅଭିନୟ କଲି ଲେଡ଼ିଜ୍ ରୋଲ୍ରେ। ପ୍ରଥମ ଉଗିପରାରେ ନାଚ ହେଉଥାଏ, ସେଇଠି କୁଇଆକୁ କମର ପଶି ବାଦ ହେଉଥାଏ, ସେଇଠି ମୁଁ ପ୍ରଥମ ରୋଲ୍ କରି ସାରିଲା ପରେ ଆଉ 2ଟା ବି ଷ୍ଟେଜ୍ ବି ନାଚ କଲି ଧୀରେ ଧୀରେ ସେଇ ରଞ୍ଜନ ଭାଇଙ୍କ ନିର୍ଦ୍ଦେଶରେ। ପରେ ପରେ ଆମ ବଡ଼ଯୋରଡ଼ା ଗ୍ରାମର ଦଣ୍ଡଧର ସାର ଜଣେ ଗୁରୁ, ତାଙ୍କର ଅନୁପ୍ରାଣିତ, ତାଙ୍କରି ଶିକ୍ଷାରେ ଆମେ ନୃତ୍ୟ ଆରମ୍ଭ କଲୁ ଆମ ଗାଁରେ।
ପ୍ରଥମେ ଯେଉଁ ଅଭିନୟ କଲେ, କ'ଣ ପାଇଁ ମାନେ ମହିଳା ରୋଲ୍, ମାନେ ଯେଉଁ ଲେଡ଼ିଜ୍ କଳାକାର କ'ଣ ପାଇଁ ଅଭିନୟ ନେବା ପାଇଁ ଇଚ୍ଛୁକ ହେଲେ, କ'ଣ କହିବେ?
କାହିଁକି ନା ତାଙ୍କର ସେଦିନ ଲେଡ଼ିଜ୍ ରୋଲ୍ ଗୋଟିଏ କମ୍ ଥିଲା, ଯାହାକି ତାଙ୍କର ସୌରୁଣୀ ରୋଲ୍ ଗୋଟେ କରିବା ପାଇଁ ପିଲା ନାହିଁ। ଏଣୁ ମୋତେ ବାଧ୍ୟରେ କହିଲେ ତୁ ଶିଖିଛୁ କି? ମୁଁ କହିଲି ହଁ କିଛି ଶିଖିଛି। ଏଣୁ କହିଲେ ତୁ ବାହାରି ପାରିବୁ? ମୁଁ କହିଲି ମୁଁ ତ ନାଚ ଶିଖିନି କିଛି ନାହିଁ। କହିଲେ ତୁ ଛିଡ଼ା ହେଇକିରି ଗାଇପାରିବୁ କି ଖାଲି? ସେତେବେଳେ ଆମେ ଏତେ ନାଚ ନଥିଲା, ଏଣୁ ଯାହାକି ମୁଁ ଛିଡ଼ା ହେଇକିରି ରୋଲ୍ କରିଥିଲି।
ଆପଣଙ୍କର ପ୍ରଥମ ଅଭିନୀତ ଯଦି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯଦି ସେଇଥିରୁ ଦୁଇ ପଦ, ମାନେ ମହିଳା ରୋଲରୁ, ପତ୍ର ସୋରାଣୀ ରୋଲରୁ ଯଦି ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ, ତାହେଲେ ବହୁତ ଆମେ ଖୁସି ହେବୁ ଟିକେ।
ନା, ସେ ଗୀତ ତ ଆଉ ଲେଡ଼ିଜ୍ ଗୀତ ଆଉ ମନେ ନାହିଁ, ଯାହା ବର୍ତ୍ତମାନ ପୁରୁଷ ବିଭାଗକୁ ଆମେ ପଳେଇ ଆସିଲୁ, ଏଣୁ ସେ ଗୀତ ଆମର ମନେ ନାହିଁ।
ଯଦି ମନେ ଥିବ, ଯଦି ମନେ ଅଛି। ହଁ, ମନେ ନାହିଁ। ହଉ, ଠିକ୍ ଅଛି, ଚଳିବ। ତାପରେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ମୁଁ ଶିବ, ବାବାଜୀ, ବାଇଧନ, ମୀଣାକାର ଏଇ 4ଟା ରୋଲ୍ କରୁଛି।
ଶିବ, ବାଇଧନ, ବୀଣାକାର। ହଉ, ପ୍ରଥମେ ଆମ ଦର୍ଶକମାନଙ୍କ ପାଇଁ ଶିବ ଅଭିନୟରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ।
ଶିବ ଆଜିର ଯେଉଁ ଯୁଗରେ ଗୀତ ଚାଲିଛି, ଆମେ ସେଇଠୁ 2 ପଦ କହୁଛି।
ହଁ,
ହେ ଶୂନ୍ୟ ଗୁରୁ ମହି ମାମେରୁ ତ୍ରାହି ମାಂ ଭବ ସାଗରಂ, ହେ ଶୂନ୍ୟ ଗୁରୁ ମହିମା ମେରୁ, ସ୍ୱରୂପ ରୂପ ଜ୍ୟୋତି ସ୍ୱରୂପ, ସ୍ୱରୂପ ରୂପ ଜ୍ୟୋତି ସ୍ୱରୂପ, ସକଳ ଘଟ ବ୍ୟାପିତಂ, ହେ ଶୂନ୍ୟ ଗୁରୁ ମହିମା ମେରୁ।
ଆଉ ଟିକେ ସାଉଣ୍ଡ। ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର କଳାର କଣ୍ଠସ୍ୱର ଗୋଟେ ଯାଦୁ ଅଛି, ଦର୍ଶକମାନଙ୍କୁ ନିହାତି ମନ ଛୁଇଁବ, ହୃଦୟ ସ୍ପର୍ଶୀ କରିଥିବ। ତେବେ ପ୍ରଥମେ ଆପଣ ଯେଉଁ ଦିନଠାରୁ ଷ୍ଟେଜ୍ ଅଭିନୟ କଲେ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଦଣ୍ଡନୃତ୍ୟ ଅନୁଷ୍ଠାନ ଦେଇ ଆସିଛନ୍ତି, ସେଇ ବିଷୟରେ ସମ୍ୟକ ସୂଚନା ଟିକେ ଯଦି ଦେବେ ଦର୍ଶକ ବନ୍ଧୁମାନଙ୍କୁ, ଆମେ ବହୁତ ଖୁସି ହେବୁ।
ପ୍ରଥମେ ଆମ ନିଜ ଗାଁ ପାର୍ଟି ଥିଲା।
ହୁଁ
ନିଜ ଗାଁ ପାର୍ଟିରେ ସବୁ ରୋଲ୍ ମୁଁ କରେ, ଲେଡ଼ିଜ୍ ରୋଲ୍ ବି କରେ।
ହୁଁ
ଲେଡ଼ିଜ୍ ରୋଲ୍ କରିସାରିଲା ପରେ ପୁରୁଷ ଭୂମିକାରେ ବି ରୋଲ୍ କରେ।
ହୁଁ
ତାପରେ କାଣ୍ଡସରର ହେଉଛନ୍ତି ସନା ଭାଇ, ସେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି।
ହୁଁ ହୁଁ
ସେ ମୋର ଗୁରୁତୁଲ୍ୟ, ବହୁତ ବି ପଇସା ସାରିଛନ୍ତି। କାହିଁକି ନା ନନ୍ଦିରା ଛକରେ ସେତେବେଳେ ଆମର ବାଇକ୍ ନଥାଏ।
ହୁଁ
ସେ ନନ୍ଦିରା ଛକକୁ ବାଇକ୍ ଧରିକିରି ଆସିବେ, ନାଚ ଟିକେ ଯିବୁ ଆମେ, ପୁଣି ମୋତେ ନନ୍ଦିରା ଛକ ଟିକେ ଛାଡ଼ିଦେବେ, ମୁଁ ଯାଇକିରି ଆସିବି। ଏଣୁ ମୁଁ ଯେତେବେଳେ ଗାଁରେ ଥିଲି ମୋତେ ସେ ଫୋନ୍ କରିଥିଲେ ନା ଗିରାଙ୍ଗ ପାର୍ଟି ଆମେ ପ୍ରଥମେ ଯିବା।
ହୁଁ
ଏଣୁ ଯେତେ ବି ଗାଁରେ ଥିଲେ ବି ଏଣୁ ବାହାରକୁ ଗଲେ କାହାର ନାଁ ବି ହୁଏ ନାହିଁ। ଏଣୁ ପ୍ରଥମ ପାର୍ଟି ମୁଁ ବାହାରକୁ ଯିବାର ଗିରାଙ୍ଗ, ଗିରାଙ୍ଗ ପରେ ଖଡ଼ଗ ପ୍ରସାଦ, ଖଡ଼ଗ ପ୍ରସାଦ ପରେ ଜଟିଆ, ଜଟିଆ ପରେ ବଡ଼ବାହାଳ, ବଡ଼ବାହାଳ ପରେ ବଇଣ୍ଡା, ବଇଣ୍ଡା ପରେ ସୁଲୁଡ଼ା।
ଗିରାଙ୍ଗ। ଏବେ ଆପଣ ସୁଲୁଡ଼ା ପାର୍ଟିରେ ଅଛନ୍ତି।
ହଁ,
ସୁଲୁଡ଼ା ପାର୍ଟିରେ ଆପଣ କିଏ କେତେ ଜଣ ଅଛନ୍ତି, କେଉଁ କେଉଁ କଳାକାରମାନେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ସୁଲୁଡ଼ାରେ ଆମର ରାଧା ଭୂମିକାରେ ଅଛନ୍ତି ମୋହନ, ଯାହାକି କାଳୀ କହନ୍ତି, ମୁନାଭିକରେ ଶିବ ଭାଇ, ଏବଂ ଆମର ଶବର ଫବର କରୁଛନ୍ତି ପତି ଭାଇ, ଏବଂ ମୁଁ ଅଛି ମେନ୍, ଅଲଗା ପିଲାମାନେ ସବୁ ଅଛନ୍ତି।
ହୁଁ ହୁଁ
ଆଉ
ଆମ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଯଦି ଆମ ରଞ୍ଜନ ସାର୍ଙ୍କୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ସୋଲୋଡ଼ା ଏ ପାର୍ଟିକି ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ କଳାକାରମାନଙ୍କର କଳାକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ଆପଣ ଆଉ କ'ଣ କିଛି କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ସେଇ ବିଷୟରେ ଯେଉଁ କହିଲେ, ଦଣ୍ଡ ହେଉଛି 4 ମାସ, 8 ମାସ କାଳ ଘରେ ବସିବା।
ହୁଁ
ଏଣୁ ଅଲଗା ସଂସ୍ଥା ନ କଲେ ଦଣ୍ଡରୁ ଚଳି ହେବନି। ଗୋଟେ ଖାଲି କଳା ଅଛି ବୋଲି ଆମେ କଳାରେ ଯାଇକି ଏଇ ମନ ରଖୁନାହିଁ।
ହୁଁ ହୁଁ
ଯେଉଁଠି ଗୋଟେ ଢୋଲ ଗୋଟେ ବାଜିଗଲା କି ଗୋଟେ ବାଦ ହେଉଛି ନା ଚାଲ ଯିବା ଦେଖି। ଏଣୁ କଳା ଜଗତର ପାଇଁ ପରିଶ୍ରମ ତାର କେହି ମୂଲ୍ୟ ଦେଇପାରିନାହାନ୍ତି କି ଦେଇପାରିବେ ନାହିଁ।
ହୁଁ ହୁଁ
ଏଣୁ ଯାହା ହେଉଛି ନିଜର ଖର୍ଚ୍ଚଟା କିଛି ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହେଉନାହିଁ।
ଆଜିକାଲି କଳାକୁ ବଞ୍ଚାଇ ରଖିବାକୁ ହେଲେ ଆଉ କ'ଣ ପ୍ରୟାସ କରିବାକୁ ପଡ଼ିବ, ସେ ବିଷୟରେ କ'ଣ କହିବେ?
ନା, କଳାକୁ ତ ପ୍ରୟାସ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ।
ହୁଁ
ପ୍ରଥମେ ନିଜ ହାତରୁ ପ୍ରତ୍ୟେକ ସାର୍ମାନଙ୍କ ଗୁରୁମାନଙ୍କ ଯାଇ ଗୀତ ଆଣିବାକୁ ପଡ଼ିବ, କିଏ କ'ଣ ପୁରାଣ ଶାସ୍ତ୍ର ଶିଖିଛି, ଆଉ ସମସ୍ତଙ୍କର ନିର୍ଦ୍ଦେଶ ନେବାକୁ ପଡ଼ିବ ଯେ କେଉଁଟା କଲେ କ'ଣ ଭୁଲ ହେବ, କେଉଁଟା ନ କଲେ କେଉଁଟା ଠିକ୍ ହେବ।
ହୁଁ ହୁଁ ହୁଁ
ଏଇ ଜିନିଷଟା ନ କହିବା ପର୍ଯ୍ୟନ୍ତ ଗୋଟେ କଳାକାର ଭଲ ଭାବେ ହେଇପାରିବ ନାହିଁ।
ହୁଁ
ତେଣୁ କଳାକାରଟା ହେବା ପାଇଁ ହେଲେ ବହୁତ କଷ୍ଟ ହିଁ କରିବାକୁ ପଡ଼ିବ, ବହୁତ ସାଧନା ହିଁ ଦରକାର ନିଶ୍ଚିନ୍ତ।
ବହୁତ ସାଧନା ଦରକାର। ଆପଣ ବାଇଧନ ଭୂମିକାରେ ମଧ୍ୟ ଅଭିନୟ କରୁଛନ୍ତି, ଆମ ଦର୍ଶକମାନଙ୍କ ପାଇଁ ବାଇଧନରୁ ଦୁଇ ପଦ।
ବାଇଧନ, ବାଇଧନ ଗୋଟେ କ'ଣ ଗୀତ ଗାଇବା ନା କ'ଣ?
ହଁ, ଗାଆନ୍ତୁ ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ଭାଗ୍ୟବାଦିନୀ ମା ମୋ କଣ୍ଠେ ବସ, ତୁମ ଶ୍ରୀଚରଣ ତଳୁ ଦିହ ଆଶିଷ, ଭାଗ୍ୟଦାୟିନୀ ମା ମୋ କଣ୍ଠେ ବସ। ଆଜିର ଦୁନିଆରେ ଇଏ ଗୀତ ହେଉଛି, କିନ୍ତୁ ପୁରାତନରେ ଯଦି ଆମେ ଗୀତ ଦେଖିବା, ଆଗ ଯେପରି ଭାଗ ଦେଉଥିଲେ, ବର୍ତ୍ତମାନ ତ ଭାଗ ନାହିଁ।
ହୁଁ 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 ହୁଁ
ତେଣୁ ଶିକ୍ଷା ଗୀତ ବି ପିଲାମାନେ କରୁନାହାନ୍ତି।
ହୁଁ
କିନ୍ତୁ ଶିଖିବା ଗୀତ ହେଉଛି ପ୍ରକୃତରେ କବି ପରିଶ୍ରମ ଗୀତ ହେଉଛି ଯେ ରସ ବୁଝ ରସ ପଣ୍ଡିତ ନର ରସ ପଞ୍ଚ କଏ ସୁଧା ମଧୁର, ରସିକ କାନା ହଟିଆ ନାଗର ରମଣୀ ରାଧାଙ୍କୁ ସ୍ମରି ମନର, ଏ ରଟୁ ଅଛି ନାମ ତାର ରଜନୀ କାଳରେ, ନିସ୍ତତା ବେଶରେ ହେ ପ୍ରୀତି ହୋଇବ ଆମ୍ଭର।
ବହୁତ ସୁନ୍ଦର। ବର୍ତ୍ତମାନ ଆପଣମାନେ ଦଣ୍ଡ ଜଗତରେ କେଉଁ କେଉଁ ଶିକ୍ଷା ଦେବେ, ଯେ ଆମ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଦଣ୍ଡ ଜଗତକୁ ବର୍ତ୍ତମାନ ନୀତି ଶିକ୍ଷା ହେଉଛି, ଯେଉଁ ଆମର ସଂଘର ନିଷ୍ପତ୍ତି ହୋଇଛି ଯେ ନୀତି ଶିକ୍ଷା କ'ଣ ଦେବେ କ'ଣ ନାହିଁ, କିନ୍ତୁ ସେଇଟା ହେଉଛି ବାଇଧନ ଭୂମିକାରେ ବା ଆମର ଯେଉଁ ବେହେନ୍ତର ରୋଲ୍ କରୁଛନ୍ତି, ପ୍ରତ୍ୟେକ ରୋଲ୍ କିଛି କିଛି ଗୋଟେ ଶିକ୍ଷା ହିଁ ଦେବାକୁ ପଡ଼ିଥାଏ। ମନେକର ବର୍ତ୍ତମାନ ଯେମିତି ଆମର ଗୋ ଚାଳନା ହେଉଛି, ଏ ଗୋ ଚାଳନା ଆଉ କେହି ନ କରନ୍ତୁ, ସେ ହେଉଛି ଗୋମାତା।
ଇଏ ବି ସମାଜ ଶିକ୍ଷା।
ଏଣୁ ବାପା ମାଆକୁ ସମସ୍ତେ ଆଜିକାଲି ଘରୁ ତଡ଼ି ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ନିଜେ ନିଜେ କହୁଛନ୍ତି ଆମେ ବଡ଼ ଆଜି ସର୍ଭିସ୍ ଖଣ୍ଡ କରିଛୁ କି କ'ଣ କରିଛୁ, କିନ୍ତୁ ପିତାମାତା କେହି ହୀନ କରିବା କଥା ନୁହଁ। ଇଏ ହେଉଛି ମୋର ବଡ଼ ମେସେଜ।
ଇଏ ତ ବଡ଼ ମେସେଜ। ନାଇଁ, ଦଣ୍ଡ ନୃତ୍ୟ କଳା ଏ ଯେଉଁ ପରିବେଷଣ ଆପଣମାନେ କରୁଛନ୍ତି, କ'ଣଟା ଏଥିରୁ ଆଉ ଶିକ୍ଷା କ'ଣ ମିଳୁଛି ଯେ କି ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ? ସେ କ'ଣ ପାଇଁ ସାମାଜିକ ନାଟକ ନ ଦେଖିବେ ବା ଅନ୍ୟ କୌଣସି ପାଲା ପରିବେଷଣ ନ ଦେଖିବେ, ଆପଣ ଦଣ୍ଡ ନୃତ୍ୟ ଦେଖିବା ପାଇଁ କ'ଣ ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଦଣ୍ଡ ନୃତ୍ୟ ହେଉଛନ୍ତି ଶିବ ପାର୍ବତୀଙ୍କର। ଏଣୁ ଏଇ ଦଣ୍ଡ ନୃତ୍ୟ ଯିଏ କରେ, ଯାହାକି ରୋଗ ବ୍ୟାଧି କଷ୍ଟ ସବୁ ଦୂରିତ ହେଇଯାଏ। ଏଣୁ ଏ ଦଣ୍ଡକୁ ଯିଏ ଆସିଛି ଥରେ ଆଉ ଟୋଟାଲ ଭୁଲି ପାରିବ ନାହିଁ, କାରଣ ଇଏ ହେଉଛି ଶିବଙ୍କର ବ୍ରତ। ଏଣୁ ଏ ଦଣ୍ଡ ଜଗତ ଭିତରେ ଯଦି ଆମେ କହିବା ଏଇଟା ନୀତି ଶିକ୍ଷା କିଛି ଅଛି, ଆମ ଯେଉଁ ପୁରାଣ ସବୁ ଲେଖି ଯାଇଛନ୍ତି କବିମାନେ, ଏଠି ନୀତି ଶିକ୍ଷା ଅଛି, ଏଠି ସବୁ ପ୍ରକାର ଶିକ୍ଷା ହିଁ ଜିନିଷଟା ଅଛି।
କବିମାନେ।
କିନ୍ତୁ ଯିଏ ସାଧନା କରି ଯିଏ ପାଳନ କରି କରିପାରିବ ନିଶ୍ଚିନ୍ତ ହେବ, ଯିଏ ନ ମାନିଲା ନାହିଁ।
ଆମର ଦଣ୍ଡ ସଂସ୍କୃତି ଯେଉଁ କଳା ଅଛି, ଏଇ ଦଣ୍ଡ ନୃତ୍ୟର କ'ଣ ପାଇଁ ଆବିର୍ଭାବ ହେଲା, ସେଇ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିପାରିବେ?
ଦଣ୍ଡ ନୃତ୍ୟ ତ ଆବିର୍ଭାବ ହେବାର ପ୍ରଥମେ କହୁଛନ୍ତି ନରସିଂହପୁରରେ ଦଣ୍ଡ ଆବିର୍ଭାବ ଏ କଳି ଯୁଗରେ। କିନ୍ତୁ ସତ୍ୟ ଯୁଗର କଥା ହେଉଛି ଯେ ସତୀ ଯେତେବେଳେ ଦାହ ହେଲା ସେଇ ସମୟରୁ ଦଣ୍ଡ ଉତ୍ପନ୍ନ ହେଲା। ପୁଣି ପୁରାଣ ପ୍ରମାଣ କରୁଛି ଶିବ ପାର୍ବତୀ ଯେଉଁ ଆଦି ଅନାଦିକର ରେତସ୍ଖଳିତ ହେବାରୁ ସେଇଠୁ ଦଣ୍ଡ। ଏଣୁ ଦଣ୍ଡର ଉତ୍ପତ୍ତି ହେବାଟା ବହୁତ ମାଧ୍ୟମ ଅଛି, କିନ୍ତୁ ଗୋଟିଏ କିଛି କହିବନି, ପୁରାଣ ତ ଅନେକ ଲେଖା।
ନିହାତି ଗୁରୁକେ ବାଙ୍କେ ନଈକେ ଫାଙ୍କେ, ନାଇଁ କି?
ହଁ, ଆଉ
ହଉ, ଆମ ଦର୍ଶକମାନଙ୍କ ପାଇଁ ମୁଁ ତ ଜାଣିଛି ବା ଆପଣଙ୍କର ଅଭିନୟ ମୁଁ ଦେଖିଛି ପ୍ରାୟ ଷ୍ଟେଜରେ, ଯୁଗୀ ରୋଲ ଆପଣଙ୍କର ବି ଫେମସ୍ ବହୁତ। ତେଣୁ ଆମ ଦର୍ଶକମାନଙ୍କ ପାଇଁ ଯଦି ଯୁଗୀ ଅଭିନୟରୁ ଦୁଇ ପଦ ହେବ ତାହେଲେ ବହୁତ ଖୁସି ହେବୁ।
ଆହୁ କେତେବେଳେ ଧନ ଯିବୁରେ ବନ, ତୁ ଗଲେ ବନକୁ ବାବୁ, ତୁ ଗଲେ ବନକୁ ବାବୁ, ଲାଗିବ କ୍ରନ୍ଦନରେ, ଯିବୁ କି ବନ ବଧନ, ଯିବୁ କି ବନ।
ବହୁତ ସୁନ୍ଦର। ଯାହା ହଉ, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୋଳ ଅବିଭକ୍ତର ଯେତିକି ବିଚାରକ ମଣ୍ଡଳୀ ଅଛନ୍ତି ଆମର, ସେମାନଙ୍କର ଯେଉଁ ବିଚାରକ ଅଛନ୍ତି, ସେମାନେ ଯେଉଁ ଷ୍ଟେଜରେ ଆପଣଙ୍କୁ ପରିଚାଳନା କରନ୍ତି, ତାଙ୍କର ବ୍ୟବହାର ବା ପରିଚାଳନା ଆପଣମାନଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ନା, ମୋ ପ୍ରତି ମୁଁ ଅଲଗା କଥା କହିପାରିବିନି, ମୋ ପ୍ରତି ସମସ୍ତେ ଭଲ, ସମସ୍ତେ ଯେତିକି ଯାହା ପ୍ରଶ୍ନ ଉତ୍ତର ମୁଁ କହିପାରେ ବା ନ କହିପାରେ, ମୋ ପାଇଁ ସମସ୍ତେ ଭଲ, ଯେତେ ଅଛନ୍ତି ଜଜ ସମସ୍ତେ ଭଲ।
ତଥାପି ଆପଣଙ୍କର ହିତକାଂକ୍ଷୀ ହିସାବରେ କେଉଁମାନଙ୍କୁ ନେବେ ସେମିତି କହିବେ କିଛି?
ହିତକାଂକ୍ଷୀ କହିଲେ ମୁଁ ସାନଜୁରୁଡ଼ାର ଦିଲୀପ ସାର୍କୁ ନେବି, କାହିଁକିନା ସେ ମୋତେ ଯେତିକି ବହି ଦେବା କି ସାହାଯ୍ୟ କରିବା, ରାତି ଅଧରେ ଯଦି ମୁଁ ଗୋଟେ ପଚାରିଦେବି ପ୍ରଶ୍ନ ଉତ୍ତର, ସାର୍ କ'ଣ ହେଉଛି, ସେ ନିଶ୍ଚିନ୍ତ ବି ମୋତେ କହିଦିଅନ୍ତି, ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି।
ତାହାଙ୍କୁ
ଆଉ ଆପଣ ତ ଜଣେ ଗାୟକ ହିସାବରେ ଜଣେ ଆମ ଦଣ୍ଡ ଜଗତରେ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ କାହା କାହାକୁ ନେବେ, କେଉଁ କେଉଁ କଳାକାର ଅଭିନୟମାନଙ୍କୁ ନେବେ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ?
ପ୍ରତିଦ୍ୱନ୍ଦ୍ୱୀ ହିସାବରେ କହିଲେ ସମସ୍ତେ, କାହିଁକିନା ନିଜ ରୋଲଟା ନିଜେ କେହି ଛାଡ଼ନ୍ତି ନାହିଁ।
ନାହିଁ।
କିଏ ବେଶୀ ଗାଇଦେବ, କିଏ ବେଶୀ କହିଦେବ, କିଏ ବେଶୀ ପ୍ରଶ୍ନ ଉତ୍ତର କରିଦେବ, ଏମିତି କହି ତ କହିହେବନି ବିଦ୍ୟାରେ, କିନ୍ତୁ ନହେଲେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ।
ତଥାପି କେଉଁ କେଉଁ ଅଭିନୟ କରୁଥିବା କଳାକାରମାନଙ୍କ ସହିତ ଅଭିନୟ କଲେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ସେ ବିଷୟରେ କ'ଣ କହିବେ?
ନା, ମୋତେ ସମସ୍ତଙ୍କ ସହିତ ଭଲ ଲାଗେ, ଛୋଟ ବଡ଼ଠୁ ନେଇକି ଯାହା ସହିତ କଲେ ବି ମୋତେ ଭଲ ଲାଗେ।
ଆପଣ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି, ନିହାତି ଗୁରୁମାନଙ୍କ ସହିତ ଷ୍ଟେଜରେ ଅଭିନୟ ପଡ଼ୁଥିବ। ତେଣୁ ଗୁରୁମାନଙ୍କ ସହିତ ଯେତେବେଳେ ଷ୍ଟେଜରେ ଅଭିନୟ କରୁଛନ୍ତି, ସେଇ ସମୟରେ ନିଜକୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ମୁଁ ତ ସେହିପରି ଗୁରୁମାନଙ୍କ ସହିତ କରିନି। ନରୋତ୍ତମ ସାର୍ ହେଉଛନ୍ତି ଜଣେ ଗୁରୁ, କାହିଁକିନା ଯିଏ ଗୀତ ଲେଖିପାରିବ, ଅଲଗା 5ଟା ପିଲା ବାହାର କରିପାରିବ, ଏଣୁ ତାକୁ ଶିକ୍ଷା ଦୀକ୍ଷା ଦେଇପାରିବ, ତାହାକୁ ହିଁ ଗୁରୁ କୁହାଯାଏ। ଯେମିତି ହେଲେ ନିର୍ମଳ ସାର୍, ସେ କିଛି ଗୀତପତ୍ର ଲେଖିପାରୁଛନ୍ତି, ପିଲାମାନଙ୍କୁ କିଛି ଶିକ୍ଷା ଦୀକ୍ଷା ଦେଇପାରୁଛନ୍ତି। ଏଣୁ କିଛି ପିଲା ଯଦି ଆଜି ମୋର ପିଲା ଗୋଟେ ନାହିଁ ବି, ସେ ପିଲାକୁ ଡାକିଦେଲେ ତାହାକୁ ବି ସାହାଯ୍ୟ କରିପାରୁଛନ୍ତି। ଏଣୁ ତାହାକୁ ତ ଗୁରୁ କୁହାହେବ।
ନିହାତି। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ସଂଘ ଅଛି, ଏ ସଂଘରେ ଆଉ କ'ଣଟା ସୁବିଧା କଲେ ଆମ କଳାକାରମାନଙ୍କର କିଛି ଉପକୃତ ହେବ, ସେଇ ବିଷୟରେ କ'ଣ କହିପାରିବେ?
ଦଣ୍ଡ ଜଗତରେ ସୁବିଧା କହିଲେ
କଳା କେମିତି ବିକଶିତ ହେବ ବା କଳାକାର କେମିତି ଜ୍ଞାନ ଆହରଣ କରିପାରିବେ, ସେଇ ବିଷୟରେ ଆଉ କ'ଣ କିଛି ତାଲିମ ଫାଲିମ ଯଦି ଦେବାର ସୁବିଧା ହେଇପାରିବ, ସେଇ ବିଷୟରେ କ'ଣ କହିବେ, ସୂଚନା ଦେବେ?
ଆମ ଦଣ୍ଡ ଉତ୍କଳ ସଂଘରେ ଯଦି ଗୋଟିଏ ଲାଇବ୍ରେରୀ କରନ୍ତେ, ସମସ୍ତେ ସେଇଠି ବହିପତ୍ର ନେଇକି ଯଦି ପଢ଼ିପାରନ୍ତେ, କିଛି ଶିକ୍ଷା ଦୀକ୍ଷା କରିପାରନ୍ତେ, ମୁଁ ଭାବୁଛି ସବୁଠାରୁ ଭଲ ହେଇପାରନ୍ତା।
ଆଉ ଟିକେ ଭଲ ହୁଅନ୍ତା ନାଇଁ କି?
ଯିଏ ଯାହା ପାଖରେ ପଇସା ନାହିଁ, ସେ ବହି ଖଣ୍ଡେ କିଣି ପାରୁନାହାନ୍ତି। ଆଜିକାଲି ଯେଉଁ ଜଜମାନେ ଯେଉଁ ବହି ଦେଖୁଛନ୍ତି, ଆମେ ଜଜ୍ ଦେଖିପାରୁନୁ, କାହିଁକି ନା ସେମାନଙ୍କର ଅଲଗା ଧନ୍ଦା ଅଛି। ଆମେ ତ ଏଇ ଦଣ୍ଡକୁ ଆଶ୍ରିତ କଲୁ, ଆମ ପାଖରେ ଏତେ ପଇସା କୁଆଡ଼େ ଆସିବ? ଯାହା ତ ପଇସା ଆଣିଲୁ, ଆମ କୁଟୁମ୍ବ ଚଳିବା ପାଇଁ ସକ୍ଷମ ହୋଇପାରୁନୁ।
ନିହାତି।
ଏଣୁ ଆମେ କେଉଁଠୁ ପଇସା ଆଣୁ ଯେତେ ବହି? ଯଦି ଗୋଟିଏ ଲାଇବ୍ରେରୀ ଖୋଲନ୍ତେ, ସେଇଠୁ ସଂଘ ତରଫରୁ ସମସ୍ତେ ସେଇଠୁ ବହି ଖଣ୍ଡେ ଖଣ୍ଡେ ନେଇ ପଢ଼ିକିରି କିଛି ଉପକୃତ ହୋଇପାରନ୍ତି ବୋଲି ମୋର ଭାବନା।
ସଂଘ ତରଫରୁ ଏ ବହୁତ ସୁନ୍ଦର ଗୋଟେ ପ୍ରୟାସ। ଆମ ଦର୍ଶକମାନଙ୍କ ପାଇଁ ଆଉ ସୁନ୍ଦର ଗୋଟେ ଗୀତଟେ ଶୁଣିବାକୁ ଚାହୁଁଛୁ ଆପଣଙ୍କର ଯେଉଁ ଯୁଗି ଅଭିନୟରେ ଭିକ୍ଷା ମାଗଣର ହଉ, ତେଣୁ ସେ ଭିକ୍ଷା ମାଗଣ ଦୁଇ ପଦ ଯଦି ହେବ ଆଉ ଟିକେ ଭଲ ଲାଗିବ।
କହେ ବୋଲି ଭିକ୍ଷା ମାଗ ମନରେ ବିଚାରି, କରନ୍ତୁ ଶ୍ରବଣ ମାଗ ପୁତ୍ରର ଗୋହାରି, ଗର୍ଭଧାରୀ ମାଗୋ ଗର୍ଭଧାରୀ ଗୋ, ଥାଳେ ମୋର ଭିକ୍ଷା ଦିଅ ଭରି ଗୋ। ମୁଁ ତୁମ୍ଭର ପୁଅ ମାଗୋ, ତୁମ୍ଭେ ମୋର ମାତା, ଯୋଗୀ ପୁଅ ଆତୁରରେ ଡାକୁଅଛି ଧାତା, ଆଣି ଦିଅ ମାଗୋ ହାଣି ଦିଅ ଗୋ, ଆତୁରେ ଡାକୁଛି ଯୋଗୀ ପୁଅ ଗୋ।
ବହୁତ ସୁନ୍ଦର। ଆମର ଯେତିକି ବି କଳାକାର ଅଛନ୍ତି ଆମର ଅନୁଗୁଳ ଅବିଭକ୍ତ ସଂଘ ମଧ୍ୟରେ, ଧୀରେ ଧୀରେ ବୟସ ଅନୁପାତରେ ସମସ୍ତଙ୍କର ବୟସ ଧୀରେ ଧୀରେ ବଢ଼ୁଛି। ଅବସର ନେଲା ପରେ କଳାକାର ଆଉ କ'ଣ କରିବେ? କାରଣ ବର୍ତ୍ତମାନ ଏଖୁଣି ଆପଣଙ୍କର ବୟସ ଅଛି, ଅଭିନୟ କରିବେ, ଦୁଇ ପଇସା ଇନକମ୍ କରିବେ, ବୟସ ଧୀରେ ଧୀରେ ସେ ପଳେଇବ। ତେଣୁ କ'ଣଟା ସୁବିଧା କଲେ ଆପଣଙ୍କର କଳା ବଞ୍ଚି ରହିବ ଏବଂ ଆପଣ ବାର୍ଦ୍ଧକ୍ୟ ସମୟରେ ପରିବାର ଚଳିବାରେ ସକ୍ଷମ ହେଇପାରିବେ, ସେ ବିଷୟରେ କ'ଣ କହିବେ?
ସରକାରକୁ ମୁଁ ନିବେଦନ କରିବି, ଏ କଳାକାରଟି କେତେ କଷ୍ଟରେ କଳାଟିଏ ଶିଖିଛି, ଦୁଃଖ କଷ୍ଟ ବି ବହୁତ ସହିଛି।
ଦୁଃଖ କଷ୍ଟ
ଯଦି ସରକାର କିଛି ଭତ୍ତାର ରୂପରେ ପ୍ରଦାନ କରନ୍ତି, ଏ ବୃଦ୍ଧ ସମୟଟା କଟିଯିବ ବୋଲି ମୋର ଭାବନା। ଏଣୁ ଯଦି ସରକାର କିଛି ନଦେବେ, ବହୁତ କଳାକାର ବି ଏହିପରି ଦୁଃଖ ଯାପନ କରୁଛନ୍ତି।
ନିହାତି।
କାହିଁକିନା ମୁଁ ନିଜେ ଦେଖୁଛି ମୋ ଆଖିରେ, ଆମ ଗାଁର ଦଣ୍ଡଧର ସାର୍ ମୋ ବାପା ହେରିକା କାଳେ ନାଚ କରୁଥିଲେ। ତାଙ୍କୁ ବର୍ତ୍ତମାନ ଭତ୍ତା ନାହିଁ, କିଛି ନାହିଁ, ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତଥାପି ବଳ ବୟସ ଅଛି, ହେଲେ ସେ ତାଙ୍କ ସ୍ତ୍ରୀ ମରିଗଲା ପରେ ସେ ଏକା ହେଇକି ବର୍ତ୍ତମାନ ଯେଉଁ ଦୁଃଖ କଷ୍ଟ ଭୋଗୁଛନ୍ତି କହିଲେ ନ ସରେ। ଏଣୁ ସରକାରକୁ ମୁଁ ନିବେଦନ କରିବି, ଏଣୁ ଯଦି କିଛି ସରକାର ଆମ କଳାକାରମାନଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ହେବ, ନିଶ୍ଚିତ ଏ କଳାକାର ଜୀବନଟା କଟିବ।
ଆମ କଳାକାରମାନଙ୍କୁ ଧନ୍ୟ। ଆପଣ ଯେତେ ଦିନଠାରୁ ଦଣ୍ଡ ଜଗତରେ ଆସି ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ବହୁତ ମେମୋରିଫୁଲ୍ ଡେ ଆପଣଙ୍କର ଥିବ।
ନା, ଖୁସିର ଦିନ ମୋର କହିଲେ, ମୁଁ ଯେତେବେଳେ ଘରେ ଥିବି, ମୋର ଦୁଃଖ କଷ୍ଟ ସବୁ, ମୋ ଛୁଆ, ମୋ ପିଲା, ମୋ ସ୍ତ୍ରୀ, ମୋ ବାପା, ମୋ ମା, ମୋ ସବୁ। କିନ୍ତୁ ମୁଁ ଯେତେବେଳେ ପେଣ୍ଟିଂ ରୁମ୍ ଭିତରକୁ ଏଇଠୁ ଗାଡ଼ିରେ ବସିବି, ଗାଡ଼ିରେ ବସିକି ପେଣ୍ଟିରେ ମୁଁ ପଳେଇଯିବି, ସେଇ ସମୟରେ ବାପା ମୋ ମା କିଏ କ'ଣ ମୋର ଚିନ୍ତାଧାରା ଆଉ ନଥାଏ, କାହିଁକିନା ମୁଁ ସମସ୍ତଙ୍କୁ ଦେଖିକି ମୁଁ ଭୁଲିଯାଏ, କାରଣ ଇଏ ପରିବାର ମୋର, ଇଏ ମୋର ସବୁ। ଏଣୁ ମୁଁ ଦୁଃଖ ସୁଖର କଷ୍ଟ ମୁଁ ସବୁ ଭୁଲିଯାଏ। ଏଣୁ ମୁଁ ଘରକୁ ଆସିଲେ ପୁଣି ମୋ ପରିବାର ମୁଁ ଚିନ୍ତା କରେ।
ନାଇଁ, ତଥାପି ସେଇ କାହାଣୀ ତ ଅଲଗା। ନାଇଁ, ଦଣ୍ଡ ଜଗତ ଭିତରେ ଆପଣଙ୍କର ମେମୋରିଫୁଲ୍ ଡେ, ମାନେ ଯାହାକି ଖୁସିର ମୁହୂର୍ତ୍ତ, ଯାହାକି ଷ୍ଟେଜରେ ଅଭିନୟ କରିବା ସମୟରେ ହଉ ବା ଦର୍ଶକ ସମାଜ ତାଳିରେ ହଉ, ଯେକୌଣସି ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ଦର୍ଶକ ବନ୍ଧୁ ଜାଣିନଥିବେ, ସେଇଟା ଟିକେ କୁହନ୍ତୁ।
ମୁଁ ଏଇ ମାଘ ମାସରେ ଆମ ଏଇ ଗାଁ ପାଖରେ ଗୋଟେ ଲକ୍ଷ୍ମଣପୁର ଅଛି, ସେ ପାଖରେ ମଲେଇ ଜୋରାଗାଡ଼ିଆରେ ଯୁଗେଣୀ ବାହାରିଛନ୍ତି, ମଲେଇ ସେ ବାହାରିଥାନ୍ତି ଯୁଗିଆଣି, ମେକରେ ବାହାରିଥାଏ ଯୁଗି, ଭିଡ଼ିଓ ବି ବାହାରିଥିଲା। ଏତେ ମୋତେ ଫେମସ୍, ଏତେ ଖୁସି ଲାଗିଥିଲା, କାହିଁକିନା ଆମର କଳି ଦ୍ୱନ୍ଦ୍ୱ କିଛି ନାହିଁ। ସେ କଥା ମୋର କାଟୁଥାନ୍ତି, ମୁଁ ତାଙ୍କର କଥା କାଟୁଥାଏ। ବହୁତ ଖୁସି ମଜା ସେଦିନ ମୋର ହେଇଥିଲା, ମୋତେ ବହୁତ ଆନନ୍ଦିତ ଦେଇଥିଲା ସେଦିନ।
ଯାହା ହଉ, ବହୁତ ଖୁସିର କଥା। ଆପଣ ତ ଜୀବନରେ ବହୁତ ଅଭିନୟ କରିଛନ୍ତି, ସେଥିମଧ୍ୟରୁ ଦୁଃଖର ମୁହୂର୍ତ୍ତ ଗୋଟେ ସେୟାର କରିଦିଅନ୍ତୁ।
ଦୁଃଖର କହିଲେ କୁଶଳା ଗ୍ରାମରେ ବାଦଦଣ୍ଡ ହେଉଥାଏ ସୁଲୁଡା ଏବଂ ଘୁଳେଇ। ସେଦିନ ମୋ ଦେହ ପୁରା ଅସୁସ୍ଥ ଥାଏ, କାହିଁକିନା ମୁଁ ଅସୁସ୍ଥ ବୋଲି କ'ଣ, ମୁଁ ଝାଡ଼ା ବୋଲି ମୋତେ ପ୍ରବଳ, ଯାହାକି ମୁଁ ପେଣ୍ଟିଂରେ ମୁଁ ହୋଇଥାଏ, ମୋତେ ଜଜ୍ ଡାକିଲେନି ସିଆଡ଼େ, ମୁଁ ସିଆଡ଼େ ଝାଡ଼ା ପଳେଇଥାଏ। ଏଣୁ ସେଇ ଦିନ ଦୁଃଖଟା ମୁଁ କେବେ ବି ଭୁଲି ପାରିବି ନାହିଁ।
ଯାହା ହଉ, ଯାହା ହଉ, ବହୁତ ଖୁସି କଥା। ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆପଣଙ୍କର ଜୀବନ କାହାଣୀରୁ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ, ତେଣୁ ଆମେ ବହୁତ ଖୁସି। ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର କଳାର ଉନ୍ନତି ହେଉ, ଆପଣ ବହୁତ ଉତ୍ତରୋତ୍ତର ଉନ୍ନତି ହେଉ ଆପଣଙ୍କର କଳାର, ଏବଂ ଆପଣଙ୍କ କଳା ବିକଶିତ ହେଉ, ଆପଣଙ୍କର ଜୀବନ କାହାଣୀ ଏମିତି ହସ ଖୁସିରେ କଟୁ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ବିନତି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମ କାର୍ଯ୍ୟକ୍ରମକୁ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।